ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ତାଳଚେର ସମଳ ବ୍ୟାରେଜରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ସକାଳେ ସମଳ ବ୍ୟାରେଜର 24 ନମ୍ବର ଗେଟ୍ରୁ ତଳକୁ ଡେଇଁଥିଲେ ଯୁବତୀ। ଉପସ୍ଥିତ ଅଞ୍ଚଳବାସୀ ବ୍ୟାରେଜ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ସେମାନେ ବନ୍ଦ କରିଥିଲେ ଗେଟ୍। କିଛି ଲୋକ ତଳକୁ ଯାଇ ଯୁବତୀଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। କମୁଛି ମହାନଦୀ ଜଳସ୍ତର। ବର୍ତ୍ତମାନ ମହାନଦୀ ଓ କାଠଯୋଡ଼ିରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ମୁଣ୍ଡଳି ଦେଇ ମହାନଦୀର 8,88,149 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ ପ୍ରବାହିତ ହେଉଛି 4,53,740 କ୍ୟୁସେକ୍ ଜଳ। ବନ୍ୟାରେ ରାଜ୍ୟର 12 ଜିଲ୍ଲା ଗାଁରେ ଏବେ ବି ଚାଲିଛି ପାଣିର ସୁଅ। ଶହ ଶହ ଗାଁ ଜଳବନ୍ଦୀ ଥିବାବେଳେ ଅହରହ ବର୍ଷା ଉପୁଜାଇଛି ହାହାକାର ସ୍ଥିତି। ରାସ୍ତାଘାଟ, ଘରଦ୍ୱାର ସବୁଠି ପାଣି ପଶି ଦୟନୀୟ ପରିସ୍ଥିତି ସୃଷ୍ଟି କରିଛି। ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ହଜାର ହଜାର ବିପନ୍ନ। ଲଘୁଚାପରେ ଭୁଶୁଡ଼ି ପଡୁଛି କଚ୍ଚା ଘରର କାନ୍ଥ। ଫଳରେ କାନ୍ଥ ପଡ଼ି ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରର ବିଭିନ୍ନ ସ୍ଥାନରେ 4 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ସଦରରେ କାନ୍ଥ ପଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ହୋଇଥିବା ବେଳେ ମୟୂରଭଞ୍ଜରେ 2 ନାବାଳିକାଙ୍କର ମୃତ୍ୟୁ ଘଟିଛି। ସେହିପରି ବାଲେଶ୍ୱରରେ ସ୍କୁଲ ପାଚେରୀ ଭାଙ୍ଗି 4 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଭୋଗରାଇରେ ସର୍ବାଧିକ 226 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କନ୍ଧମାଳ ଫିରିଙ୍ଗିଆରେ 211 ମିଲିମିଟର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ ନାୱାନରେ 196.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ସ୍ଥଳଭାଗ ଅତିକ୍ରମ କରିଛି। ଏହାର ପ୍ରଭାବରେ ଉତ୍ତର ବାଲେଶ୍ୱରରେ ବର୍ଷା ଲାଗି ରହିଛି। ମୟୂରଭଞ୍ଜ ଓ ଭଦ୍ରକରେ ମଧ୍ୟ ବର୍ଷା ଜାରି ରହିଛି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଆର୍ସି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ପଶ୍ଚିମ ଓଡ଼ିଶାରେ ବର୍ଷାଜନିତ ସର୍ବାଧିକ ପ୍ରଭାବ ରହିଛି। ପଶ୍ଚିମ ଓଡ଼ିଶାର 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଓ ଢେଙ୍କାନାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ଗଭୀର ଅବପାତ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ତଥା ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଏହାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା ହୋଇଛି। ପ୍ରବଳ ବର୍ଷା ପାଇଁ ଆଜି ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇଛି। ତେବେ ସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିବେ। ହିମାଚଳ ପ୍ରଦେଶରେ ତାଣ୍ଡବ ରଚିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ମଣ୍ଡି ଜିଲ୍ଲାର କାସାନର ଜାଡନ ଗାଁରେ ପାହାଡ଼ ଧସି ଭୁଶୁଡ଼ି ପଡ଼ିଥିଲା ଘର। ଫଳରେ 7 ଜଣ ସଦସ୍ୟ ମାଟି ତଳେ ଚାପି ହୋଇଯାଇଥିଲେ। ସମସ୍ତଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ପ୍ରବଳ ଭୂସ୍ଖଳନ ହେତୁ ଅନେକ ରାସ୍ତା ବନ୍ଦ ହୋଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ 14 ଘଣ୍ଟା ଧରି ରେଡ୍ କରିଥିଲା ସିବିଆଇ। ଏନେଇ ପ୍ରଶ୍ନ ଉଠାଇଛନ୍ତି ମନୀଷ। ସେ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସିବିଆଇର ଅପବ୍ୟବହାର କରାଯାଉଛି, ସିବିଆଇକୁ ଉପରୁ ନିୟନ୍ତ୍ରଣ କରାଯାଉଛି। ମୁମ୍ବାଇ ପୋଲିସର ଟ୍ରାଫିକ୍ କଣ୍ଟ୍ରୋଲକୁ ମିଳିଛି ଧମକପୂର୍ଣ୍ଣ ମେସେଜ। 26/11 ଭଳି ଆତଙ୍କବାଦୀ ଆକ୍ରମଣ ହେବା ନେଇ ଚେତାବନୀ ମିଳିଛି। ଯେଉଁ ନମ୍ବରରୁ ମେସେଜ ଆସିଛି ତାହା ପାକିସ୍ତାନୀ ନମ୍ବର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାପରେ ଆଲର୍ଟ ମୋଡକୁ ଆସିଛି ମୁମ୍ବାଇ ପୋଲିସ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ମଥୁରାର ବିଶ୍ୱପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରରେ ଅଘଟଣ। ଶ୍ରୀକୃଷ୍ଣଙ୍କ ମଙ୍ଗଳ ଆଳତୀ ବେଳେ ପ୍ରବଳ ଭିଡ଼ ହେବାରୁ ଅଣନିଶ୍ୱାସୀ ହୋଇ 2 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଏହାସହ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ମଥୁରାର ଭିନ୍ନ ଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଜାତୀୟ ସଦ୍ଭାବନା ଦିବସ। ଶାନ୍ତି ଏକତା ପାଇଁ ଦିନଟିଏ। ପ୍ରତିବର୍ଷ ଅଗଷ୍ଟ 20ରେ ଦେଶବ୍ୟାପୀ ପାଳନ କରାଯାଉଛି ସଦ୍ଭାବନା ଦିବସ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମ ଦିବସକୁ 2008 ମସିହାଠାରୁ ସଦ୍ଭାବନା ଦିବସ ଭାବେ ପାଳିତ ହୋଇଆସୁଛି। ଅଗଷ୍ଟ 28ରେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ଓ ପାକିସ୍ତାନ ମ୍ୟାଚ୍। ତେବେ ଏହି ମ୍ୟାଚ୍ ପାଇଁ ବଜାରରେ ମିଳୁଛି ଅନେକ ନକଲି ଟିକେଟ୍। ଏହି ନକଲି ଟିକେଟଧାରୀ ଷ୍ଟାଡିୟମ ଭିତରକୁ ନ ପଶିପାରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଓ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏନେଇ ଦୁବାଇ ପୋଲିସର ଅପରେସନ ଆଫେୟାର୍ସ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ସରିଛି, 5 ମିନିଟ୍ 15 ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com।